ପିଲାମାନେ, ଆଜି ଆମେ ପଢ଼େଇବା ଦ୍ୱିତୀୟ ଅଧ୍ୟାୟ ର ଭୂସମ୍ବଳ। ଆଗ କ୍ଲାସରେ ମୁଁ ଆଲୋଚନା କରିଥିଲି। ଆଜି ପଢ଼େଇବା ଜଳ ସମ୍ବଳ। ଭୂସମ୍ବଳ ଆଲୋଚନା ହେଇଥିଲା, ତା ଭିତରେ ଆମେ ମୃତ୍ତିକା ସମ୍ବଳ ଏବଂ ତାର ପ୍ରକାର ଭେଦ, ମୃତ୍ତିକାର ବିତରଣ, ମୃତ୍ତିକାର ପାର୍ଶ୍ୱଭେଦ, ଏଗୁଡ଼ା ସବୁ ଆଲୋଚନା ହେଇଥିଲା। ଆଜି ପଢ଼ିବା ଜଳ ସମ୍ବଳ। ଜଳ ଏକ ଅମୂଲ୍ୟ ସମ୍ପଦ। ମନୁଷ୍ୟ ଜଳ ବିନା ବଞ୍ଚିବା ଅସମ୍ଭବ। ଏହା ମଧ୍ୟ ଜୀବଜନ୍ତୁ, କୀଟପତଙ୍ଗ, ବୃକ୍ଷଲତା ପାଇଁ ଅତ୍ୟନ୍ତ ଜରୁରୀ। ତା ଅର୍ଥ ସମସ୍ତଙ୍କ ପାଇଁ ଜଳ ଏକ ଅମୂଲ୍ୟ ସମ୍ପଦ। ଆଉ ସେ କଥା ପଢିବା, ଜଳ ଓ ଏହାର ବିତରଣ। ଆମେ ଯୋଉ ଜଳ ବ୍ୟବହାର କରୁଛୁ, ସେ କିଭଳି ପୃଥିବୀ ପୃଷ୍ଠରେ ବାଣ୍ଟି ହେଇକି ରହିଛି, ଜଳ ଓ ଏହାର ବିତରଣ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ, ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଆଉ 29 ଭାଗ ସ୍ଥଳଭାଗ। ଜଳଭାଗ କେତେ? ଜଳଭାଗ ହଉଛି 29, 71, ଆଉ ସ୍ଥଳ ହେଲା କେତେ? 29, 29। ସମୁଦାୟ ମିଶିଲେ 100 ଭାଗ, 100। ସେ କଥା ସେ କହିଛି, ଜଳଭାଗ 71, ସ୍ଥଳଭାଗ 29। ତା ଅର୍ଥ ଏଥିରୁ ଆମେ ଜାଣୁଛୁ, ପୃଥିବୀ ପୃଷ୍ଠରେ ଅଧିକାଂଶ ବା ଦୁଇ ତୃତୀୟାଂଶ ଅଂଶ ଜଳ ଦ୍ୱାରା ଆଚ୍ଛାଦିତ। ଏଣୁ ପୃଥିବୀକୁ ଏକ ଜଳୀୟ ଗ୍ରହ ବୋଲି କୁହାଯାଏ। ଯେହେତୁ ଜଳର ଭାଗ ଅଧିକ, ଜଳ ପରିମାଣ ସ୍ଥଳଭାଗ ଅପେକ୍ଷା, ସ୍ଥଳଭାଗ 29 ଭାଗ, ଜଳଭାଗ 71 ଭାଗ। ପୃଥିବୀର ସମସ୍ତ ସ୍ଥଳଭାଗ ଜଳଭାଗ ବିଭିନ୍ନ ମହାସାଗର ବିଭକ୍ତ। ଆମେ ଯୋଉ ଜଳ ଦେଖୁ ବା ଜଳର ଉତ୍ସ, ସେଗୁଡ଼ାକ ସାଧାରଣତଃ ନଦୀ, ହ୍ରଦ, ସମୁଦ୍ର, ସାଗର, ମହାସାଗର, ଏଥିରେ ହିଁ ସଞ୍ଚୟ ରହିଥାଏ। ତେଣୁ ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗର ବିଭକ୍ତ। ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ ଜୀବଜଗତ ସୃଷ୍ଟି ହୋଇଥିବା ଅନୁମାନ କରାଯାଏ। ଏଣୁ ମହାସାଗର ଗୁଡ଼ିକରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ରହିଥିବାର କିଛି ନୂଆ କଥା ନୁହେଁ। ତ ଉଦ୍ଭିଦ ପ୍ରାଣୀ ମଧ୍ୟ ମହାସାଗର ବା ଜଳାଶୟରେ ମଧ୍ୟ ରହିଥାନ୍ତି। ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟ ବ୍ୟବହାର ଉପଯୋଗୀ ନୁହେଁ। ଯଦିଓ ଜଳ ଆମ ଚତୁଃପାର୍ଶ୍ୱ ଆମେ ଜଳ ଦେଖୁଛୁ ବା ଦୁଇ ତୃତୀୟାଂଶ ଜଳଭାଗ, କିନ୍ତୁ ସବୁ ଜଳଟା ମନୁଷ୍ୟର ବ୍ୟବହାର ଉପଯୋଗୀ, ନୀତିଦିନିଆ କାର୍ଯ୍ୟରେ ଲାଗିନଥାଏ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ମାତ୍ର 2 ଭାଗ ହେଉଛି ମଧୁର ଜଳ। ମଧୁର ଜଳ କେତେ? ମଧୁର ଜଳ ହେଉଛି ସମୁଦାୟ ପୃଥିବୀର 2.3 ଭାଗ। ଦୁଇ ଦଶମିକ କେତେ ଭାଗ? 7 ଭାଗ ହେଉଛି ମଧୁର ଜଳ, 2.7। ଏତିକି ହେଉଛି, ଏତିକି ପରସେଣ୍ଟ ହେଲା। ଏଇଟା ହେଉଛି 71%, 29%, ହେଲା 100%। ଏଇଟା ସେମିତି 2.7%। ମାତ୍ର 100ରେ 2.3 ଭାଗ କଣ? ମଧୁର ଜଳ। ଯାହା ତାକୁ ପିଇବା ପାଇଁ, ରୋଷେଇ କରିବା ପାଇଁ ବା ମନୁଷ୍ୟ ବଞ୍ଚି ରହିବା ପାଇଁ ଆବଶ୍ୟକ ହୋଇଥାଏ। ଏହାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲ୍ୟାଣ୍ଡ ଓ ଉଚ୍ଚ ପର୍ବତ ଶିଖର ମାନଙ୍କରେ ବରଫ ରହିଛି। ଯୋଉ 2.7 ଭାଗ ଅଛି, ତାର 70% କୋଉଠି ଅଛି ନା ବରଫୀକୃତ ହେଇ ଆଣ୍ଟାର୍କଟିକା ଅଛି, ଗ୍ରୀନଲ୍ୟାଣ୍ଡ ଅଛି, ଉଚ୍ଚ ପର୍ବତ ଶିଖରରେ ବରଫ ଆକାରରେ ଆଚ୍ଛାଦିତ ହୋଇ ରହିଛି। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାର ଲାଗିଥାଏ। ଯେତେ ମଧୁର ଜଳ ଅଛି, ମାତ୍ର 1 ଭାଗ ଲାଗିଥାଏ। ଆଉ ସବୁ କଣ ନାଇଁ ଏ ଯୋଉ ଅଛି ଗ୍ରୀନଲ୍ୟାଣ୍ଡ ହଉଛି ବା ଆଣ୍ଟାର୍କଟିକା, ସେଗୁଡ଼ାକ ଶିଖରେ ବରଫ ଆକାରରେ ଜମାଟ ବାନ୍ଧି ରହିଥାଏ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଏବଂ ଭୂପୃଷ୍ଠ ନଦୀ ଓ ହ୍ରଦମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ହୋଇଥାଏ। ଆମେ ଯୋଉ ଜଳୀୟ ବାଷ୍ପ ଦେଖୁଛୁ, ନଦୀ, ହ୍ରଦ, ଗ୍ରୀଷ୍ମ ଦିନେ କଣ କରନ୍ତି ନା ସେ ହ୍ରଦ ବା ନଦୀରୁ ଜଳ ଗୁଡ଼ାକ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲିଯାଏ। ତେଣୁ ସେଇ ଯୋଉ ଜଳୀୟ ବାଷ୍ପ ଯାଏ, ସେଇଟା କୋଉଥିରେ ନା ମଧୁର ଜଳ। ଏଇ କାରଣରୁ ମଧୁର ଜଳ ପୃଥିବୀର ଏକ ଅତି ମୂଲ୍ୟବାନ ସମ୍ପଦ। ଜଳ ସିନା ଅଧିକା ଅଛି, କିନ୍ତୁ ପିଇବା ପାଇଁ ଉପଯୋଗୀ କମ ପରିମାଣ ଅଛି। ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ସ୍ଥଳ ବିଶେଷରେ ଏହାର ପରିମାଣ କମ ବେଶୀ। ଜଳ ସବୁଆଡ଼େ ସମାନ ଥାଏ। ସ୍ଥଳ ବିଶେଷରେ, ତାର ଆମେ ଯୋଉ ଜଳ ବ୍ୟବହାର କରୁଛୁ ନଦୀ ହ୍ରଦରେ, ସେ ପୁଣି କାଳକ୍ରମେ ଭୂପୃଷ୍ଠ ଭୂ ଅଭ୍ୟନ୍ତରକୁ ଚାଲିଯାଏ, ପୁଣି ସେ ଜଳକୁ ଆମେ।
ଉପାୟରେ ଉତ୍ତୋଳନ କରି ଆମେ ବ୍ୟବହାର କରୁ ଜଳ। ହେଲା, ଏଟା ହେଉଛି ନବୀକରଣ ଯୋଗ୍ୟ ସମ୍ବଳ, ଥରେ ନଷ୍ଟ ହେଲେ ପୁନରୁଦ୍ଧାର ହେଇପାରେ। ସ୍ଥଳ ବିଶେଷରେ ଏହାର ପରିମାଣ କମ ବେଶୀ ଥାଏ, କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠ ଜଳବାଷ୍ପ ଆକାରରେ ବାୟୁମଣ୍ଡଳ ମିଶେ। ସେଠାରେ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ବୃଷ୍ଟିପାତ, ହିମବାହ ରୂପରେ ଭୂପୃଷ୍ଠର ଜଳଭାଗ ଏବଂ ସ୍ଥଳଭାଗ। ସେ କହୁଛୁ, ଆମେ ଜଳଭାଗ ଦେଖୁଛୁ, ନଦୀ ହଉ, ହ୍ରଦ ହଉ, ସାଗର ହଉ, ସମୁଦ୍ର ହଉ, ଯୋଉ ଜଳ ଅଛି, ସେ ଗ୍ରୀଷ୍ମ ଦିନେ କଣ ନା ସେ ଜଳଟା ସୂର୍ଯ୍ୟଙ୍କ କିରଣରେ ତାପରେ ସେ କଣ ହେଲେ ବାଷ୍ପ ହେଇଯାଏ। ବାଷ୍ପ ହେଇଗଲେ, ଯଦି ବାଷ୍ପ ହେଇଯାଏ, ସେ ବାଷ୍ପ ବା ଜଳୀୟ ବାଷ୍ପଟା ଯେହେତୁ ହାଲୁକା, ସେ କଣ ଉର୍ଦ୍ଧ୍ୱମୁଖା ହୋଇଯାଏ, ଉପରକୁ ଉଠିଯାଏ। ଏବଂ ସେ ଆକାଶରେ ଗଲା ପରେ ସେ କଣ ହୁଏ? ଆସ୍ତେ ଆସ୍ତେ ଜଳୀୟ ବାଷ୍ପ ମିଶିକିରି ସେଟା କଣ କଲା? ଘନୀ ହେଇଯାଏ, ଘନୀଭୂତ ହେଇଯାଏ। ହେଲା, ତେଣୁ ଯୋଉ ପ୍ରକ୍ରିୟାରେ ଜଳ ବାଷ୍ପ ହୋଇଯାଏ, ତାକୁ କୁହନ୍ତି ବାଷ୍ପୀଭବନ। ଆଉ ଯୋଉ ପ୍ରକ୍ରିୟାରେ ଜଳ ଘନୀଭୂତ ହୋଇ ମେଘ ଆକାରରେ ପରିଣତ ହୁଏ ବା ଭାସମାନ ବାଦଲ ମେଘ ଆକାରରେ ଭାସେ, ତାକୁ ଅଛି ଘନୀଭବନ। ଏଇଟା ବାଷ୍ପୀଭବନ, ଘନୀଭବନ। ପୁଣି ସେଇ ଘନୀଭବନ ପ୍ରକ୍ରିୟାରେ ଯୋଉ ଜଳ ଗୁଡାକ ଘନୀଭୂତ ହୋଇ ଜଳ ବିନ୍ଦୁରେ ପରିଣତ ହୋଇଯାଏ, ସେମାନଙ୍କର ଓଜନ ବୃଦ୍ଧି ହେବା ସହିତ ସେଗୁଡାକ ପୁଣି ଭୂପୃଷ୍ଠକୁ ପତିତ ହୋଇଥାନ୍ତି ଏବଂ ବିଭିନ୍ନ ଜଳାଶୟରେ କଣ କରିଥାନ୍ତି? ବରଫ ହୋଇଯାଆନ୍ତି। ଏଇ ପ୍ରକ୍ରିୟା ଅନବରତ ଚାଲୁଥିବାରୁ ଏହାକୁ କୁହାଯାଏ ଜଳ ଚକ୍ର କୁହାଯାଏ ବା ଜଳ ପ୍ରବାହ ବି କୁହାଯାଏ। ଜଳ ଭୂପୃଷ୍ଠକୁ ଗଲା, ଉପରକୁ ବାଷ୍ପ ଆକାରରେ ଗଲା, ସେଠି ଘନୀଭୂତ ହେଇ ପୁଣି ବର୍ଷା ଆକାରରେ ଆସିଲା। ପୁଣି ଖରାଦିନେ ଜଳ ବାଷ୍ପ ହେଇଗଲା, ପୁଣି ଘନୀଭବନ ହେଇ ଥଣ୍ଡା ହେଇ ଜଳ ବିନ୍ଦୁ ଆକାରରେ। ତ ଏଇ ଜଳର ଅନବରତ ପ୍ରକ୍ରିୟା କୁହାଯାଏ ଜଳ ପ୍ରବାହ ବା ଜଳଚକ୍ର। ସେ କଥା ସେ ଲେଖିଛି, ଅବଶିଷ୍ଟ ଅଂଶ ଝରଣା ନଦୀ ଆକାରରେ ପ୍ରବାହିତ ହୋଇ ପୁନର୍ବାର ଭୂ ସମୁଦ୍ରରେ ମିଶେ, ଏହାକୁ ଜଳ ପ୍ରବାହ କୁହାଯାଏ। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ, ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଚକ୍ରାକାର ଘଟୁଥିବାରୁ ତାକୁ କହିବା କଣ? ଜଳ ପ୍ରବାହ। ଭୂପୃଷ୍ଠ ଜଳ ଗଲା, ଏଇଟା ଭୂପୃଷ୍ଠ ଜଳ, ଏଇ ଜଳ ସବୁ ବାଷ୍ପ ଆକାରରେ ଉଠିକି ଉଠିକି ଗଲା। ଖରାଦିନେ ଭୂପୃଷ୍ଠ ଜଳ ଗୁଡାକ ଜଳ ସ୍ଥଳ ହେଲା, ବାଷ୍ପ ଗଲା, ସେଠି ସବୁ କଣ ମେଘ ଖଣ୍ଡ ଆକାରରେ ହେଇକି ସବୁ ମିଶିଲା, ମେଘ ଖଣ୍ଡ ଆକାରରେ ହେଇକି ସବୁ ମିଶିଲା। ପୁଣି ଘନୀଭୂତ ହେଲା ପରେ ପୁଣି ସେ ବର୍ଷା ଆକାରରେ ତଳକୁ ପଡ଼ିଲା। ବର୍ଷା ଆକାରରେ ପଡ଼ିଲା, ତଳକୁ ବିନ୍ଦୁ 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 ହେଇକି ପଡ଼ିଲା ସବୁ ବର୍ଷା ଆକାରରେ। ତ ପୁଣି ସବୁ ମିଶିଗଲା। ତ ଏଇଟା ଅନବରତ ଚାଲୁଥିବ, ତାକୁ ଜଳଚକ୍ର। ସ୍ଥଳ ବର୍ତ୍ତମାନ ଆସିବା ଜଳଭାଗର ବଣ୍ଟନ। ଜଳଭାଗଟାକ ପୃଥିବୀରେ କୋଉ କୋଉ ଜାଗାରେ ଭରି ରହିଛି ଦେଖ। ପୃଥିବୀର ହେଲା ସ୍ଥାନ ନାମ, ମୁଖ୍ୟ ନଦୀ। ନଦୀ ଗୁଡ଼ିକ ନାଁ କହିଲା ପ୍ରଥମେ ଇରାବତୀ, ହୋୟାଙ୍ଗହୋ, ସେକିଆଙ୍ଗ, ଓବ, ଇନ୍ସି, ଲେନା, ଟାଇଗ୍ରିସ୍, ୟୁଫ୍ରେଟିସ୍, ବଗା, ରାଇନ୍, ରୋନ୍, Mississippi, Saint Lawrence, Amazon, Parana, Paraguay, ନୀଳ ନଦୀ, କଙ୍ଗୋ, ମେରୁଡାଲି ଇତ୍ୟାଦି। ଏସବୁ ହେଉଛି ପୃଥିବୀର ବଡ଼ ବଡ଼ ନଦୀ, ଯୋଉଟାକି ଜଳ ସଞ୍ଚିତ ହୋଇ ରହିଥାଏ। ତାପରେ ଆସିବା ପୃଥିବୀର ବଡ଼ ବଡ଼ ହ୍ରଦ କିଏ ନା ପୃଥିବୀର ବଡ଼ ବଡ଼ ହେଲା ଆରାଲ, ବାଇକାଲ, କାସ୍ପିଆନ, ଓରି, ଓଣ୍ଟାରିଓ, ସୁପେରିୟର, ମିଚିଗାନ, ୟୁଗନ, ଭିକ୍ଟୋରିଆ, ଆଲବର୍ଟ, ଏଡୱାର୍ଡ। ଏ ହେଉଛି ପୃଥିବୀର ବଡ଼ ବଡ଼ ମୁଖ୍ୟ ହ୍ରଦ। ହ୍ରଦରେ ବି ଜଳ ଥାଏ। ତାପରେ ହେଲା ଭାରତ ଚିନ୍ତା କରିବା, ଭାରତର ମୁଖ୍ୟ ନଦୀ କିଏ ନା ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ବିତସ୍ତା ଇତ୍ୟାଦି। ଏ ହେଉଛି ବଡ଼ ବଡ଼ ନଦୀ, ଯୋଉଟାକି ଜଳ ସଞ୍ଚିତ ଥାଏ। ସେଭଳି ଚିଲିକା, ଡାଲ, ସମ୍ବର ଏସବୁ ହେଉଛି ବଡ଼ ବଡ଼ ହ୍ରଦ। ତାପରେ ଓଡ଼ିଶା ଯଦି ଚିନ୍ତା କରିବା, ଓଡ଼ିଶାର ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ତାପରେ ହେଲା ସୁବର୍ଣ୍ଣରେଖା, ଋଷିକୁଲ୍ୟା, ବୁଢ଼ାବଳଙ୍ଗ, ଏସବୁ ହେଉଛି ଲୁଣା, ଏଗୁଡ଼ାକ ହେଉଛି ବଡ଼ ବଡ଼ ନଦୀ, ଯୋଉଟାକି ଜଳ ଉତ୍ସକୁ ଧାରଣ କରିଥାଏ। ସେମିତି ଯଦି ଓଡ଼ିଶା କଥା ଚିନ୍ତା କରିବା, ତାହେଲେ ଚିଲିକା ଆଉ ଅଂଶୁପା ହଉଛି କଣ ନା ଓଡ଼ିଶାର ବଡ଼ ହ୍ରଦ। ତ ବର୍ତ୍ତମାନ ଆମେ ଜାଣିଲେ ଭାରତର, ପୃଥିବୀର ଜଳଭାଗ ବିଷୟ ଜାଣିଲେ। ତାହେଲେ କେତେ ଭାଗ ଜଳଭାଗ, କେତେ ଭାଗ ସ୍ଥଳଭାଗ, ମଧୁର ଜଳ କିଭଳି ବା କେତେ ଭାଗ ଅଛି ଏବଂ ଜଳଚକ୍ର ବା ଜଳ ପ୍ରବାହ କଣ, ତାପରେ ଜଳ ସ୍ଥଳଭାଗ ଜଳର ବଣ୍ଟନ, ନଦୀରେ ବା ହ୍ରଦରେ କିଭଳି ବାଣ୍ଟି ହେଇ ରହିଛି ଦେଖିଲେ, ପୃଥିବୀର ବଡ଼ ବଡ଼ ନଦୀ ଦେଖିଲେ, ଭାରତର ବଡ଼ ବଡ଼ ନଦୀ, ଓଡ଼ିଶାର ବଡ଼ ବଡ଼ ନଦୀ, ତାପରେ ମୁଖ୍ୟ ହ୍ରଦ ପୃଥିବୀର, ଭାରତର, ଓଡ଼ିଶାର। ତ ବର୍ତ୍ତମାନ ଦେଖିବା ଏଇ ଜଳ ସମ୍ବଳର ବ୍ୟବହାର। ଦେଖ, ଜଳର ଗଲା, ତାପରେ ଆସିବା ଜଳର ବ୍ୟବହାର। ଜଳକୁ ଆମେ କିଭଳି ଭାବରେ କହିଛି, ଜଳ ଏକ ଅମୂଲ୍ୟ ସମ୍ପଦ। ଜଳ ବିନା କୌଣସି ଜୀବଜଗତ ବଞ୍ଚି ରହିବା ସମ୍ଭବ ନୁହେଁ। ଜଳ ଥିବାରୁ ବା ବାୟୁ ଥିବାରୁ ତ ପୃଥିବୀ ପୃଷ୍ଠରେ ଜୀବଜଗତ ସମ୍ଭବ ହୋଇଛି। ତ ଜଳ ଏକ ଅମୂଲ୍ୟ ସମ୍ପଦ। ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ, ପରିଷ୍କାର ପରିଚ୍ଛନ୍ନତା ଆଦି ବିଭିନ୍ନ କାର୍ଯ୍ୟରେ ବା ଗୃହ କାର୍ଯ୍ୟରେ ଲଗାଇଥାଏ। ଏହା ବ୍ୟତୀତ ବିଭିନ୍ନ ଉତ୍ପାଦନ, କୃଷି ହଉ, ଶିଳ୍ପ ହଉ, ବିଦ୍ୟୁତ ଶକ୍ତି ଉତ୍ପାଦନ ମଧ୍ୟ ବିଦ୍ୟୁତ ଜଳକୁ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଜଳଯାତ୍ରା, ଯାତ୍ରା, ମାଲ ପରିବହନ, ଜଳ ସମୁଦ୍ର ବା ନଦୀ, ସେ ମଧ୍ୟ ମନୁଷ୍ୟକୁ ସାହାଯ୍ୟ କରେ। କିଭଳି ନା ମାଲ ପରିବହନ କରିଥାଏ। ହେଲା, ଯଦିଓ ଜଳ ଏତେ ଅମୂଲ୍ୟ ସମ୍ପଦ ବା ତା ବିନା ମଣିଷ ବଞ୍ଚିବା ହବ, ତ ବର୍ତ୍ତମାନ ଜଳାଭାବ ଦେଖାଯାଉଛି। ପରିଲକ୍ଷିତ କାର୍ଯ୍ୟଗୁଡ଼ିକ ପାଇଁ ପୂର୍ବରୁ ଯେଉଁ ପରିମାଣ ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିବା ସହିତ ସେମାନଙ୍କର ଜୀବନଧାରଣ ମାନରେ ମଧ୍ୟ ଉନ୍ନତି ଘଟିଥିବାରୁ ସେହି ପରିମାଣର ଢେର ଅଧିକା ଜଳ ଆବଶ୍ୟକ ହେଉଛି। ଜଳର ପରିମାଣ ସୀମିତ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ। ଜଳ ଗୋଟେ ସ୍ତରରୁ ଅନ୍ୟ ସ୍ତରକୁ ବା ଉତ୍ସରୁ ଅନ୍ୟ ଉତ୍ସକୁ ଚାଲିଯାଏ, କିନ୍ତୁ ସେ କେବେ ହେଲେ ତାର ପରିମାଣ କମେ ନାହିଁ। କିନ୍ତୁ ଲୋକ ସଂଖ୍ୟାର ପରିମାଣ ବଢି ବଢି ଚାଲିଥିବାରୁ ବର୍ତ୍ତମାନ ଏକ ସମସ୍ୟା ସୃଷ୍ଟି ହେଇଛି, ଜଳାଭାବ। ଲୋକ ସଂଖ୍ୟା ବଢୁଛି, ଜଳ କିନ୍ତୁ ସୀମିତ, ସେଇ କଥା ସେ କହିଛି। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଚାହିଦା ବଢି ବଢି ଚାଲିଛି, ମାତ୍ର ଚାହିଦା ଠାରୁ ଯୋଗାଣ କମ ହେଉଥିବାରୁ ଏହା ଏକ ଉତ୍କଟ ସମସ୍ୟା ସୃଷ୍ଟି କରୁଛି। କେବଳ ସେତିକି ନୁହେଁ, ଜଳ ପ୍ରଦୂଷଣ ମଧ୍ୟ ଏକ ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମେ ଯୋଉ ଜଳ ଦେଖୁଛୁ, ନଦୀ ହଉ ବା ହ୍ରଦ, ଏଗୁଡ଼ା ସବୁ ବିଭିନ୍ନ ମାନବିକ କାରଣ ଯୋଗୁଁ ବା ପ୍ରାକୃତିକ କାରଣ ଯୋଗୁଁ ଜଳଟା ପ୍ରଦୂଷଣ ହେଉଛି। ମନୁଷ୍ୟ କାରଣ, ମାନବିକ କାରଣ ଏଠି ମୁଖ୍ୟ ଭୂମିକା ଗ୍ରହଣ କରୁଛି। ପୃଥିବୀର ମରୁଭୂମି ଅଞ୍ଚଳରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମସ୍ଥ କେତେକାଂଶ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶର ଜଳାଭାବ ଏକ ସମସ୍ୟା ରୂପେ ଦେଖାଯାଇଛି। ଏସବୁ ଅଞ୍ଚଳରେ ଜଳ ଏକ ପ୍ରମୁଖ ସମସ୍ୟା। ଏହିସବୁ ଅଞ୍ଚଳର ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତ ପାର୍ଥକ୍ୟ ହିଁ ସେଠାକାର ଜଳାଭାବର ପ୍ରଧାନ କାରଣ। ସାଧାରଣତଃ ଭାରତ ଯେହେତୁ ଏକ କୃଷି ପ୍ରଧାନ ଦେଶ ଏବଂ ଏଠାରେ ମୌସୁମୀ ସମୟରେ ଅଧିକ ବୃଷ୍ଟିପାତ ହୋଇଥାଏ, କିନ୍ତୁ ବର୍ତ୍ତମାନ ତାପମାତ୍ରା, ବିଶ୍ୱ ତାପମାତ୍ରା ବା ଗ୍ଲୋବାଲ ୱାର୍ମିଂ ଦ୍ୱାରା ଏହି ବୃଷ୍ଟିପାତର ପରିମାଣ କମି କମି ଯାଉଛି ଏବଂ ଏକ ସମସ୍ୟା ରୂପେ ଦଣ୍ଡାୟମାନ ହେଇଛି। ଆଉ ସେ ଯୋଉ ଅଞ୍ଚଳ କହିଲା, ଆମେରିକାର ପଶ୍ଚିମସ୍ଥ କେତେକ ଅଞ୍ଚଳ, ଆଫ୍ରିକାର ଅଧିକାଂଶ ଅଞ୍ଚଳ, ପଶ୍ଚିମ ଏସିଆ, ଏହି ଜାଗାରେ ବୃଷ୍ଟିପାତ ପରିମାଣ କମ ଥିବାରୁ, ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତ କମ ଥିବାରୁ ସେ ଏକ ମୁଖ୍ୟ ସମସ୍ୟା ରୂପେ ସେଠାରେ ଦଣ୍ଡାୟମାନ ହେଇଛି। ହେଲା ଜଳାଭାବ। ତାପରେ ଜଳ ସମ୍ବଳ ସଂରକ୍ଷଣ କେମିତି କରିବା? ଆମେ ଜାଣୁ ତ ଜଳ ଏକ ମୁଖ୍ୟ ପଦାର୍ଥ, ଯାହା ବିନା ମଣିଷ ବଞ୍ଚିପାରିବ ନାହିଁ। ତାହେଲେ ସେ ଜଳ ସମ୍ବଳକୁ ଆମେ କିଭଳି ସଞ୍ଚି ରଖିବା, ସଂରକ୍ଷଣ ରଖିବା? ଦେଖ, ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର ପାଇଁ ସାଇତି ରଖିବା ଆବଶ୍ୟକ। ଜଳ ଅମଳ ପ୍ରକଳ୍ପ ଯୋଉଟା ମଧ୍ୟ ପିଲାମାନେ ସ୍କୁଲରେ ପ୍ରୋଜେକ୍ଟ ସମୟରେ ମଧ୍ୟ କରିଥାନ୍ତି। ବର୍ଷା ସମୟରେ ଆମେ ବର୍ଷା ଦିନେ ଜଳକୁ ଆମେ ଯଦି ଛାତ ଉପରେ ସଞ୍ଚି ରଖି ତାକୁ ପାଇପ୍ ମାଧ୍ୟମରେ ତଳକୁ ଆଣିବା ଏବଂ ତଳ ଗୋଟେ କୋଠରୀ ଭିତରେ ସଞ୍ଚି ରଖିବା, ତାହେଲେ ଗ୍ରୀଷ୍ମ ଋତୁରେ ସେଇ ଜଳକୁ ଆମେ ବ୍ୟବହାର କରି ଆମର ଘର କାର୍ଯ୍ୟ ସହିତ ବିଭିନ୍ନ କାର୍ଯ୍ୟ କରିପାରିବା। ଏଇଟା ଯଦି ବଡ଼ ଆକାରରେ କରାଯାଇପାରିବ, ଜଳକୁ ସଞ୍ଚି ରଖିବା ହେଇପାରିବ, ତାହେଲେ ଏଇଟା ମଧ୍ୟ କୃଷି କାର୍ଯ୍ୟ ଏବଂ ଶିଳ୍ପ କାର୍ଯ୍ୟରେ ମଧ୍ୟ ବିନିଯୋଗ ରହିପାରିବ। ହଁ, ବୃନ୍ଦା ଜଳସେଚନ କିମ୍ବା ଛିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରି ଜଳସେଚନ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରିବା। ଆମେ ଯୋଉ ବିଲମାନଙ୍କରେ ଚାଷ କରୁଛୁ, ପାଣି ପଡ଼ଉଛି, ପାଇପ୍ ମାଧ୍ୟମରେ ପଡ଼ଉଛି, ଅଧିକା ଜଳ, ଯେତିକି ଶସ୍ୟ ଆବଶ୍ୟକତା ଠାରୁ ଅଧିକା ଜଳ ନଷ୍ଟ ହେଉଛି। ତାକୁ ଯଦି ଆମେ ସ୍ପ୍ରିଙ୍କଲିଂ ସିଷ୍ଟମ କରିବା, ବୁନ୍ଦା ବା ସ୍ପ୍ରେ କରିବା ଶସ୍ୟକୁ, ତାହେଲେ ଶସ୍ୟ ଯେତିକି ଜଳ ଆବଶ୍ୟକ କରୁଛି ସେତିକି ରହିବ, ବେଶୀ ଜଳ ନଷ୍ଟ ହେବ ନାହିଁ। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୁଷ୍କ ଓ ଶୀଘ୍ର ଶୁଖି ନଯାଏ, ସେଥିପ୍ରତି ସର୍ବଦା ସତର୍କତା ଅବଲମ୍ବନ କରିବା ଉଚିତ। କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ, ସେଚିତ ମାନେ ପାଣି ମଡ଼ା ହେଇଥିବା ବା ଜଳକୁ ପ୍ରବାହିତ କରିଥିବା, କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନଯିବ, ସେଥିପ୍ରତି ହୁଡ଼ାମାନଙ୍କର ସ୍ଥାୟିତ୍ୱ ବା ଦୃଢ଼ତା ଧ୍ୟାନ ଦେବା। ଆମେ କୃଷି କ୍ଷେତ୍ରରେ ପାଣି ମଡ଼େଇ ଦେଉଛୁ, ବିଲରେ ପାଣି ରହୁଛି, ବେଳେବେଳେ ଆମେ ଜାଣୁଥାଉ କୋଉ ଜାଗାରେ ବନ୍ଧ ଭାଙ୍ଗି ଯାଉଛି, ତ ତା ପ୍ରତି ଆମେ ଧ୍ୟାନ ଦେବା, ଜଳକୁ ସଂରକ୍ଷଣ ରଖିବା। ସେହିଭଳି ନଦୀରେ ଆନିକଟ ବ୍ୟାରେଜ ବନ୍ଧ ନିର୍ମାଣ କରି ବର୍ଷା ଋତୁରେ ଥିବା ନଦୀ ଜଳକୁ ସଞ୍ଚି ରଖିବା ଏବଂ ତାକୁ ଅନ୍ୟ ସମୟରେ ପ୍ରବାହିତ କରି ସେ କୃଷି କାର୍ଯ୍ୟ ହଉ, ଶିଳ୍ପ ହଉ ବା ବିଦ୍ୟୁତ ଉତ୍ପାଦନ ମଧ୍ୟ ବ୍ୟବହାର କରିବା। ବର୍ଷା ଦିନେ କଣ, ବର୍ଷା ହେଲା, ନଦୀରେ ଜଳ ପ୍ରବାହିତ ହେଇଯାଇଥିଲା, ସେ ସବୁ ଜାଗାରେ ସମୁଦ୍ର ମିଶିଲା। ଯଦି ଯଦି ନଦୀମାନଙ୍କରେ ଆମେ ମଝିରେ ମଝିରେ ବ୍ୟାରେଜ ସୃଷ୍ଟି କରିବା, କବାଟ ପକାଇ ଜଳ ରଖିବା ଏବଂ ଠିକ ସମୟ ଛାଡ଼ିବା, ତାହେଲେ ସେ ଜଳକୁ ଆମେ ବିଭିନ୍ନ କାର୍ଯ୍ୟରେ ଲଗେଇ ଦେଇପାରିବା। ହେଲା, ସେଥିପାଇଁ ତୁମେ ଜାଣିଛ ଆନିକଟ, ବ୍ୟାରେଜ, ଡ୍ୟାମ, ନଦୀବନ୍ଧ, ନଦୀମାନଙ୍କର ସବୁ ବ୍ୟାରେଜ ଆମେ ଦେଖିବା ଜବରା ଗଲେ ଆନିକଟ ଅଛି। ହେଲା, ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନଦୀର ଦୁଇ କୂଳକୁ ସଂଯୋଗ କରୁଥିବା କୃତ୍ରିମ ପ୍ରତିବନ୍ଧକ। ଗୋଟେ ପୋଲ ଭଳିଆ ଅଛି ଏବଂ ତଳେ ସବୁ ପିଲରକୁ ପୋଲକୁ କଣ କବାଟ ଭଳି ଲାଗିଛି, ଏଇଭଳିଆ ଯେମିତି ଅଛି। ପୋଲଟି ହେଲା ଏଠି ପୋଲଟି ହେଲା, ପିଲର ଭଳିଆ ରହିଲା। ହେଲା, ଏବଂ ପିଲର ଗୋଟେ ସବୁ କବାଟ ଲାଗିଛି, ଏଠି କବାଟ ଭଳିଆ ଲାଗିଛି, ଏଭଳିଆ କବାଟ ଲାଗିଛି। ସେ କବାଟକୁ ତଳେ ଟେକିଦେଲା ପରେ ସେ ପାଣି ପ୍ରବାହିତ ଅବଶ୍ୟ ସଂଯୋଗ ବର୍ଷା ଦିନେ ଆବଶ୍ୟକ ସେଠି ଏଇଟା କୁହନ୍ତି ଆନିକଟ ବା ବ୍ୟାରେଜ। ତାପରେ ଆନିକଟ ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ, ଏଇ ଯୋଉ କହୁଛି ଆଇରନ୍ ଗେଟ୍ ବା ପ୍ଲେଟ୍ ଲାଗିଥାଏ, ଦ୍ୱାରା ନିର୍ମିତ ପ୍ରତିବନ୍ଧକ। ଏହା ଦ୍ୱାରା ନଦୀର ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳ ଭଣ୍ଡାର ସୃଷ୍ଟି କରାଯାଏ। ନଦୀର ଉପର ମୁଣ୍ଡରେ ସେଟା ବନ୍ଧ, ସେଇ ଆନିକଟ ଦ୍ୱାରା ବା ନଦୀ ବନ୍ଧ ଦ୍ୱାରା ଆମେ ତାକୁ ଜଳ ସଞ୍ଚିଲେ ସେଠି ମଧ୍ୟ ଗୋଟେ ଜଳ ଭଣ୍ଡାର ସୃଷ୍ଟି ହୋଇଥାଏ। ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ସେଇ ଜଳ ଭଣ୍ଡାର ଉଭୟ ପାର୍ଶ୍ୱକୁ କେନାଲ ଦ୍ୱାରା ଜଳ ନିଷ୍କାସିତ କରି କୃଷି କ୍ଷେତ୍ରରେ ଲଗାଇ, ଯୋଉଟା ମୁଁ କହିଲି। ତାପରେ ହେଲା ବ୍ୟାରେଜ। ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଏବଂ ଗଭୀରତା ବିଶିଷ୍ଟ ଜଳ ଭଣ୍ଡାର ସୃଷ୍ଟି କରି ବର୍ଷ ସାରା କେନାଲ ସବୁ ଆନିକଟ ହଉ, ବ୍ୟାରେଜ ହଉ ବା ନଦୀ ବନ୍ଧ, ଏ ସବୁ ଯାକ ନଦୀର ଜଳକୁ ପ୍ରତିହତ କରି ରଖିବା। ଖାଲି ଉଚ୍ଚତା ଭିତରେ ଏବଂ ତାର ଆକାର ଭିତରେ ଏଟା ଛୋଟ ବଡ଼ ହେଇଥାଏ ବା ତାର ନାମ କଣ ହେଇଛି ଆନିକଟ, ବ୍ୟାରେଜ। ସେମିତି ନଦୀ ବନ୍ଧ ଅଛି, ନଦୀର ଉଭୟ ପାର୍ଶ୍ୱ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ବା ମାଟି ବନ୍ଧକୁ ଡ୍ୟାମ କୁହାଯାଏ। ମାଟି ବନ୍ଧ ବା କଂକ୍ରିଟ ବନ୍ଧ କରି ରଖିବେ, ଜଳକୁ ସଞ୍ଚି ରଖିବେ ଏବଂ ତା ମଧ୍ୟରେ ତଳେ ଗେଟ୍ ସିଷ୍ଟମ କରିଥିବେ, ଆବଶ୍ୟକ ସମୟରେ ଜଳ ପ୍ରବାହିତ କରିବେ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ, ବନ୍ୟା ନିୟନ୍ତ୍ରଣ ଆଦି ବିଭିନ୍ନ ଉଦ୍ଦେଶ୍ୟ ପୂରଣ କରିପାରିବ। ବ୍ୟାରେଜ ଡ୍ୟାମ ସହିତ ସଡ଼କ ସେତୁ ରହିଥାଏ, ମାତ୍ର ଆନିକଟ କ୍ଷେତ୍ରରେ ସେତୁ ନିର୍ମିତ ହୋଇନଥାଏ। ଆନିକଟ ସେତୁ ନଥାଏ, କିନ୍ତୁ ବ୍ୟାରେଜରେ ସେତୁ ଥାଏ। ତା ତଳେ ଏଭଳିଆ ଯିବ ଗେଟ୍ ରହିବ, ଉପରେ ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ ଲୋକମାନଙ୍କର ବ୍ୟବସ୍ଥା ଥିବ। ଆସିବେ ଯିବେ ଲୋକମାନେ ଯିବା ଆସିବା ଥାଏ। ତ ଆଜି ଆମେ ଏଇ ଜଳ ସମ୍ବଳ ପଢିଲେ, ପର କ୍ଲାସରେ ପଢିବା ପ୍ରାକୃତିକ ସମ୍ବଳ ଆଉ ଉଦ୍ଭିଦ ଏବଂ ବନ୍ୟପ୍ରାଣୀ। ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ। ସମସ୍ତେ ରହିବା।